ଜୟ ମା ଲକ୍ଷ୍ମୀ। ଆଜି ହେଉଛି ବୁଧବାର। ତ ଆଜି ମାଛ, ଗାଁକୁ ମାଛବାଲା ଆସିନଥିଲେ। ସାର୍ ଯାଇକି ଟିକେ ମାର୍କେଟରୁ ମାଛ ନେଇ ପଳେଇ ଆସିଥିଲେ, ରୋହି ମାଛ। ପ୍ରଥମେ ତାକୁ ଭଲ ଭାବରେ ଧୁଆ ଧୁଇ କରିକି ତା ଦେହରେ ଲୁଣ ହଳଦୀ ଗୋଳେଇ ଦେଲେ। ଗୋଳେଇ ସାରିଲା ପରେ ତାପରେ ଅଳ୍ପ କିଛି ତେଲ ଦେଇଦେଲେ। ତେଲ ଦେଇକି ମାଛ ତା ଦେହରେ ପକେଇକି ଭାଜିଲେ। ମାଛ ପକେଇଦେଲେ, 4 ପିସ୍ ପକେଇକି ଭାଜିଦେଲେ। ତାପରେ ମାଛ ହେଇସାରିଲା ପରେ ଦେଖନ୍ତୁ, କାଟିଥିବା ଆଳୁ ଅଳ୍ପ ତେଲ ପକେଇକି ଭାଜିଦେଲେ। ତା ଦେହରେ ଲୁଣ ହଳଦୀ ଟିକେ ପକେଇଦେଲେ। 5-10 ମିନିଟ୍ ଭାଜିବେ। ଟିକେ ଲାଲ ହେଇଗଲା ପରେ, ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତାପରେ ଆଳୁ ଭଜା ସରିଲା, ଦେଖନ୍ତୁ, ଆଳୁ ଭଲ ଭାବରେ ଭାଜିଦେବା ଟିକେ 5 ମିନିଟ୍। ତାର ଆଳୁ ଭଜା ସରିଲା ପରେ ତା ଦେହରେ କ'ଣ କରିବା? ତା ଦେହରେ ସେଇ କଡ଼େଇରେ ଅଳ୍ପ ତାପରେ ମସଲା ସଜାଡ଼ିକି ରଖିଦେଇଥିଲି। ସୋରିଷ, ଜିରା, ହଳଦୀ, ସୋରିଷ, ଜିରା, ରସୁଣ ଆଉ ପିଆଜ, ଅଦା ମସଲା ପାଇଁ ରେଡ଼ି କରି ରଖିଦେଇଥିଲି। ତାପରେ ମସଲା ହେଇଗଲା ପରେ ତାପରେ ତାକୁ ଗ୍ରାଇଣ୍ଡର କରି ରଖିଥିଲି। ଯେହେତୁ ଆଜି ଲାଇନ୍ ନଥିଲା, ଗ୍ରାଇଣ୍ଡର ହେଇପାରିଲାନି। ମସଲା ସିଆଡ଼ୁ ବଟା ହେଲା, ବାଟିକି ରଖିଦେଇଥିଲି। ଏପଟରେ ମାଛ ବି ଭାଜିକି ରଖିଦେଇଥିଲି। ଦେଖିପାରୁଥିବେ, ଗୋଟେ ଥାଳିରେ ଗୋଟେ ମାଛ ବି ଭଜା ହେଇକି ଥାଳିରେ ରଖିଦେଇଛି। ସବୁ ମାଛ ଭାଜିଥିଲା, ତାର ବି ଆଳୁ ବି ଭାଜିକି ରଖିଦେଇଛି ଗୋଟେ ଥାଳି କଂସାରେ। ତାପରେ ସରିଲା, ସେଇ କଡ଼େଇରେ ଅଳ୍ପ କିଛି ତେଲ ପକାଇକିନା, ବେଶୀ ତେଲ ପକାଇଲେ ଆମ ବୋଉ ଖାଇବେନି, କାହିଁକିନା ଆଗ କାଳିକା ଲୋକ ନା, ଅଧିକା ତେଲ ମସଲା ଖାଇବାକୁ ଭଲ ପାଆନ୍ତି। ଅଳ୍ପ କିଛି ତେଲ ପକାଇଦେଲି। କାଟିକି ଯେଉଁ ରଖିଥିଲି ପିଆଜ ପକାଇଦେଲି। ପିଆଜ ଟିକେ ଲାଲ ଲାଲ ହେଇଯିବା କଥା, କିନ୍ତୁ ଯେହେତୁ ଆମର ଦୋକାନ ଅଛି, ସିଆଡ଼େ ଦୋକାନ ଜିନିଷ ଗ୍ରାଇଣ୍ଡର କରୁଥିଲି, ଟିକେ ପିଆଜଟା ପୋଡ଼ିଗଲା। ତାପରେ ପିଆଜ ହେଇଗଲା ପରେ ତା ଦେହରେ ପକାଇ ଯେଉଁ ମସଲା ରେଡ଼ି କରିଦେଇକି ରଖିଥିଲି, ମସଲା ବାଟିକି ରଖିଥିଲି, ସେ ମସଲା ତା ଦେହରେ ପକାଇଦେଲି। ପକାଇ ଦେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ଗୋଟିଏ କଥା କହିଛି, ଆମର ସବୁବେଳେ କଲର୍ ଲଙ୍କା ହିଁ ପଡ଼େ ଛୁଆ ଖାଇବା ପାଇଁ। ଆମର ରାଗ ଲଙ୍କା ପଡ଼େନି, ଯାହା କଲର୍ ଲଙ୍କା ଗୁଣ୍ଡ ପଡ଼େ। ତ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଟିକେ ଯେଉଁ କରି ପାଉଡ଼ର ଟିକେ ପକାଇଦେଲି। ତାପରେ ପକାଇ ଦେଇକି ତାକୁ ଭଲ ଭାବରେ ମସଲାଟା 5 ମିନିଟ୍ ପାଇଁ କଷିଦେବା। କାହିଁକି ନ କଷିଲେ ଭଲ, ବେଶୀ ସମୟ ସୋରିଷ ମସଲା କଷିବେନି, କାହିଁକିନା ପିତା ଲାଗିବ। ଅଳ୍ପ ଟିକେ ପାଣି ଦେଇକି ତା ଦେହରେ ଭଲ ଭାବରେ କଷିବା। ଟିକେ ମସଲାଟା ହେଇଗଲା ପରେ ଯେଉଁ କାଟିକି ରଖିଥିଲି, ଯେଉଁ ଭାଜିକି ରଖିଥିଲି ଆଳୁ, ତାକୁ ପକାଇ ଦେଇକି ତାକୁ ବି 10 ମିନିଟ୍ ପାଇଁ କଷିଦେବା, ଯେମିତି ଆଳୁଟା ଦର ସିଝିଲା ହେଇଯିବ। କାହିଁକିନା ଆମେ ଯଦି ମସଲା ଯଦି ଆଳୁଟା ନ ସିଝିବ, ତାପରେ ପାଣି ଦେଲେ ଆଳୁଟା ସିଝିବନି ଭଲ ରକମର। ତ ମସଲା କଷିଲେ ଆଳୁଟାକୁ କଷିଦେଲେ ଟିକେ ଦର ଟିକେ ସିଝିଗଲେ ଆଳୁ ତାପରେ ସିଝିଯିବ। ତାପରେ ସେ ଆଳୁକୁ ଭଲ ଭାବରେ ପକାଇ ଦେଇକି ସବୁ 10 ମିନିଟ୍ କରିଦେଲି। କରିସାରିଲା ପରେ ତାପରେ ଦେଖୁଥିଲୁ, ହେଇସାରିଲା ପରେ ଅଳ୍ପ ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୁଁ ମୋ ହିସାବରେ ମୁଁ ପାଣି ଦେଇଛି। ଯେହେତୁ ଆମର କହୁଛି, ଆମେ 10 ଜଣ ହେଲୁଣି, ଛୋଟ ବଡ଼ କିନା ଆମ ଫ୍ୟାମିଲିରେ, ଆମ ଜଏଣ୍ଟ ଫ୍ୟାମିଲି, ତ ଛୋଟ ବଡ଼ ହେଲୁଣି ଆମେ 10 ଜଣ, ପାଣି ସେଇ ହିସାବରେ ଦେବାକୁ ପଡ଼ିବ। କିଛି ବି ଆଜି ହେଇନଥିଲା, କେବଳ ମାଛ ତରକାରୀ ହେଇଥିଲା। ତ ତାପରେ ଭଲ ଭାବରେ ଆଳୁ କଷି ହେଇଗଲା ପରେ ତାପରେ ପାଣି ଦେଇ ଦେଇଥିଲି। ପାଣି 10-15 ମିନିଟ୍ ଆଉ ଟିକେ ଆଳୁ ସିଝିବା ବାକି ଥିଲା। ଆଳୁ ଯେମିତି ସିଝିଯିବ, ଆପଣ ମାଛ ପକାଇଦେବେ। ଆପଣ ଯିଏ ଯିଏ ଚାହିଁବେ। ମୁଁ ବେଶୀ ମାଛ ପକାଇଲି, କାହିଁକିନା ଆମର ବେଶୀ ମାଛ ତରକାରୀ ପକାଇଲେ ଖାଇବେନି, ବରଂ ଭଜା ଖାଇବେ। ତ 4 ଖଣ୍ଡ, 2 3 ଖଣ୍ଡ ମାଛ ପକାଇଥିଲି, ଦୁଇଟାଙ୍କ ମୁଣ୍ଡ ପକାଇ ଦେଇଥିଲି। ତାପରେ କିଛି ସମୟ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା ମାଛ ତରକାରୀ ଫୁଟିବା ପାଇଁ। ସେଇଟା ଫୁଟିଗଲା ପରେ ତା ଉପରେ ଅଳ୍ପ କିଛି ଜିରା ଗୁଣ୍ଡ କରିକି ରଖିଥିଲି, ତା ଉପରେ ଟିକେ ଦେଇଦେବା, କାହିଁକିନା ଟିକେ ବଢ଼ିଆ ବାସ୍ନା ଆସିବ ଜିରା ଗୁଣ୍ଡଟା। ଆପଣ ଯେକୌଣସି ତରକାରୀ କରନ୍ତୁ, ଜିରା ଗୁଣ୍ଡ ଟିକେ ଦେଖିଦେବେ। ଡାଲମା ହେଉ, ଯେକୌଣସି ତରକାରୀ ହଉ, ଟିକେ ଜିରା ଗୁଣ୍ଡ ଦେଇଦେବେ, ବାସ୍ନାଟା କେମିତି ଆସିବ। ତ ତାପରେ ଟିକେ ଜିରା ଗୁଣ୍ଡ ଦେଇଦେଲି, ତାପରେ ତରକାରୀ ଗ୍ୟାସ୍ ବନ୍ଦ କରିଦେଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। କାହିଁକିନା ଗରିବ ଭଉଣୀଟାର ଯଦି ଭିଡ଼ିଓ ଆପଣଙ୍କୁ ଭଲ ନ ଲାଗୁଥିବ, ତାହେଲେ ଲାଇକ୍ କରିବେନି ଆଉ କି ସବସ୍କ୍ରାଇବ୍ ବି କରିବେନି। ଆଉ ଯଦି ଭଲ ଲାଗୁଥାଏ ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ। ଆଜ୍ଞା, ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ମୁଁ ମୋବାଇଲ ବିଷୟରେ ବି କିଛି ସେମିତି କିଛି ଜାଣିନି। ଆଉ ଯଦି କିଛି ଭୁଲ ହେଇଯାଉଥିବ, ଦୟାକରି କ୍ଷମା କରିଦେବେ। ମଣିଷଙ୍କ ମାତ୍ରା ହିଁ ଭୁଲ ଅଛି ଆଜ୍ଞା। ଯଦି ଭୁଲ ହେଇଯାଇଥିବ, ଗୋଟେ ସାନ ଭଉଣୀ କି ସାନ ଭାଉଜ ଭାବିକି କ୍ଷମା କରିଦେବେ। ଆଉ ଭିଡ଼ିଓକୁ ପ୍ଲିଜ୍ ଟିକେ ଲାଇକ୍ ହିଁ କରିଦେବେ, ସବସ୍କ୍ରାଇବ୍ ବି କରିବେ, ଜମା ବି ଭୁଲିବେନି। ଗରିବ ଭାଉଜଟା କଥା ଟିକେ ମନରେ ପକେଇବେ। ରେଡ଼ି ହେଇଗଲା ଆମର ରୋହି ମାଛର ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍ଟା ବି। ରୋହି ମାଛ ତରକାରୀ ରେଡ଼ି ହେଇଗଲା। କେବଳ ଆଜି ଆମର ରୋହି ମାଛ ତରକାରୀ ହିଁ ହେଇଛି, ଆମର ଆଜି ଆଉ କିଛି ବି ହେଲାନି।
କ'ଣ କରିବା ଯେ, ଆଉ ଆଇଁଷ ମାନେ ଜାଣିଥିବ, ଗୋଟେ ରକମ ହେଲେ ଭଲ, ଆଉ ଅଲଗା କିଛି କଲେ ବି ତା ଟେଷ୍ଟ ଆସିବନି। କେବଳ ଆଇଁଷରେ ଗୋଟେ ରକମ କଲେ ଭଲ ଲାଗିବ ଖାଇବାକୁ।